ଆମେମାନେ ଅନେକ ଭୋଜି ବା ଫିଷ୍ଟ କରିଛେ। ସାଙ୍ଗସାଥି ମେଳରେ ପୂର୍ବରୁ ନିର୍ଦ୍ଧାରିତ ସ୍ଥାନ ଏବଂ ବିଭିନ୍ନ ପ୍ରକାର ଖାଦ୍ୟର ଆୟୋଜନ କରିଥାଉ। କିନ୍ତୁ ପୁରୀ ଲୋକଙ୍କ କଥା ଟିକେ ନିଆରା ଲାଗେ। ବିଶେଷ କରି ପୁରୀ ଆଖପାଖ ଶାସନ ଗାଁ ମାନଙ୍କରେ କିଛି ଗାଁ ଲୋକ ମିଶି ବିଭିନ୍ନ ଠାକୁର ଠାକୁରାଣୀଙ୍କ ପାଖରେ ଭୋଜି କରିଥାନ୍ତି। ଆଉ ଏହି ଭୋଜି ନିଆରା ଢଙ୍ଗରେ ହୋଇଥାଏ। ଏହିପରି ଏକ ଭୋଜିରେ ଆମେ ପହଞ୍ଚିଥିଲୁ ଏଇ କିଛି ଦିନ ତଳେ। ବୀରଗୋବିନ୍ଦପୁର ଶାସନ ଗାଁର କିଛି ଯୁବକ ଏବଂ କିଛି ବୟସ୍କ ଲୋକ ମିଶି ଏକ ଭୋଜିର ଆୟୋଜନ କରିଥିଲେ ବୁଧେଶ୍ୱର ମହାଦେବ ମନ୍ଦିରରେ। ନଈ ପାଖରେ ଏହି ମହାଦେବଙ୍କ ମନ୍ଦିର ଭାରି ପ୍ରତ୍ୟକ୍ଷ ଠାକୁର ଭାବେ ପରିଚିତ। ବିଭିନ୍ନ ରୋଗରୁ ଆରୋଗ୍ୟ ପାଇଁ ଏଠାକୁ ଅନେକ ଭକ୍ତ ପ୍ରତିଦିନ ଆସିଥାନ୍ତି।
ଏ ମନ୍ଦିରର ଇତିହାସ ହେଲା, ବାଙ୍କି ରାଜାଙ୍କୁ ଯେଉଁ ସ୍ୱପ୍ନ ହେଇଥିଲା, ତାଙ୍କୁ ବାଙ୍କି ରାଜାଙ୍କୁ ଯକ୍ଷ୍ମା ରୋଗ ହେଇଥିଲା। ଯକ୍ଷ୍ମା ରୋଗ ହେଇଥିବା କାରଣରୁ ମହାପ୍ରଭୁ ଏଠି ଯେତେବେଳେ ଉଦ୍ଭାବନ ହେଲେ, ବାହାରିଲେ, ମହାପ୍ରଭୁ ବାଙ୍କି ରାଜାଙ୍କୁ ସ୍ୱପ୍ନ ଦେଇଥିଲେ। କହିଲେ, ମୁଁ ବୁଦ୍ଧନାଥ ଏଠି ବାହାରିଛି ଲିଙ୍ଗ ରୂପରେ, ମୋତେ ଯାଇକି ସେଠି ଥଇଥାନ କରିଦେଇକି ଆସ। ବାଙ୍କି ରାଜା ଆସିଲେ, କରିକି ଗଲେ, ତାଙ୍କ ରୋଗ ଫୋଗ ଭଲ ହେଲା, ନିବାରଣ ହେଲେ, ଗଲେ।
ତାମାନେ ଯକ୍ଷ୍ମା ରୋଗୀ ପାଇଁ ପ୍ରାୟ ଏଠିକି ଆସନ୍ତି ସମସ୍ତେ।
ଆଜ୍ଞା, ଯକ୍ଷ୍ମା ରୋଗ ଯେକୌଣସି ରୋଗ ହଉ, ଠାକୁରଙ୍କୁ ବିଶ୍ୱାସରେ ଭକ୍ତିରେ ନେଲେ, ପାଦୁକ ବେଲପତ୍ର ନେଇକି ପାଇଲେ, ଠାକୁରଙ୍କୁ ଧ୍ୟାନ କଲେ ରୋଗ କ୍ଲେଦ ସବୁ ଭଲ ହେଇଯିବ, ନିବାରଣ ହେଇଯିବ।
ଇଏ ତ ଗଲା ଠାକୁରଙ୍କ କଥା, କିନ୍ତୁ ଏଠାରେ ପ୍ରସ୍ତୁତ ଚାଲିଥିବା ଭୋଜି ଉପରେ ଆସନ୍ତୁ ଟିକେ ନଜର ପକାଇବା। ରୋଷେଇ ଚାଲିଛି, ପରିବା କଟା ବି ଚାଲିଛି, ନଡ଼ିଆ କୋରା ଚାଲିଛି, ଭାଙ୍ଗ ବି ବଟା ଚାଲିଛି। ସମସ୍ତେ ଭାରି ମଉଜ ମୁଡରେ ଅଛନ୍ତି। ଏହି ଭୋଜିରେ କଣ କଣ ରନ୍ଧା ହେଉଛି ଆସନ୍ତୁ ବୁଝିବା ଭାଇନାଙ୍କ ଠାରୁ।
ହଁ ଭାଇନା, କେତେ ବାଟ ଗଲାଣି ରୋଷେଇ?
ଖାଲି ଶାଗଟା ବଇଛି ଆଉ।
ଆଉ
ଆଉ ଖେଚେଡ଼ି ରେଡ଼ି, ଡାଲମା ରେଡ଼ି, କ୍ଷୀରି ରେଡ଼ି, ଖଟା ରେଡ଼ି, ଶାଗଟା ବସିଛି।
ଏପଟେ ରୋଷେଇ ପାଖରେ ଥିବାବେଳେ ବାହାରୁ ଡକରା ପଡ଼ିଲା, ଏକ ନାଗସାପ ମନ୍ଦିର ପାଖରେ ବୁଲୁଛି। ଆମେ ତୁରନ୍ତ ଯାଇ ପହଞ୍ଚିଲୁ। ସତରେ ଦେଖିଲୁ ଏକ ବିରାଟ କାୟ ନାଗସାପ ଲୋକଙ୍କ ଅତି ନିକଟରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଉଛି। ପୁରା ଶାନ୍ତ ନିର୍ଭୀକ ଭାବରେ ଚାଲିଛି। ଆଖପାଖ ଲୋକ କୁହନ୍ତି, ସାପଟି ଏହିପରି ଏଠାରେ ସବୁଦିନ ବୁଲୁଛି, କାହାର କିଛି କ୍ଷତି କରୁନି। ସାପ ଦେଖିବା ପରେ ପୁଣି ଭୋଜିକୁ ଫେରି ଭୋଜିର ଆୟୋଜକଙ୍କୁ ଭୋଜି ବିଷୟରେ ପଚାରିଲୁ। କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରଥମ ଭୋଜିରେ ତ ହେଲା ଭାଙ୍ଗଟା ହେଲା ମୁଖ୍ୟ ଜିନିଷ। ଆଉ ତାପରେ ଗୋଟେ ଆଇଟମ୍ ହେବ, ଗୋଟେ ଖେଚେଡ଼ିଟେ ହେବ, ଆଉ ବାଡ଼ିଆ ଡାଲମାଟେ, ଆଉ ସବୁ ମଡ଼ି ବଡ଼ି ପରିବା ପତ୍ର ପରେ ଗୋଟେ ଶାଗଟେ, ଆଉ ଗୋଟେ ଆମ୍ବ ଖଟେଇଟେ। ଆଉ ଏଇ ଭୋଜି ଆଉ ଭାଙ୍ଗଟା ଗାଧୁଆଟା ଇଏ ହେଲା ଆମର ମୁଖ୍ୟ ଭୋଜିର ପ୍ରଥମ ଜିନିଷ। ଆଉ କ'ଣ?
ଗାଧେଇବାକୁ ଯାଇନାହାନ୍ତି? ଯିବେ?
ଗାଧୋଇବାକୁ ନଈକି ଗୋଟେ ଯିବେ ପିଲାମାନେ, ହେଲେ ସବୁ ଭାଙ୍ଗ ଫାଙ୍ଗ ଖାଇନାହାନ୍ତି, ଖାଇବେ। ଭାଙ୍ଗ ବଟା ସରିଗଲାଣି, ପୂଜାପୂଜି ଚାଲିଛି, ଆଉ ଯିବେ ନଈକି ଗାଧୋଇବାକୁ। ଆଉ
ଭାଙ୍ଗରେ ଗୋଲମରିଚ, ଜୁଆଣି, ମଧୁରୀ ଆଉ ଜାଇଫଳ, ଆଉ ଗୋଟେ ଗାଈ କ୍ଷୀର ପଡ଼ୁଛି, ଗୋଟେ ସ୍ପେଶାଲ ଗାଈ କ୍ଷୀର, ବାବାଙ୍କ ଲାଗି କ୍ଷୀର ଗୋଟେ ପଡ଼ୁଛି, ସ୍ପେଶାଲ କ୍ଷୀର।
ସମସ୍ତେ କାମରେ ଲାଗିଛନ୍ତି, ଆଉ କିଏ କିଏ ତାସ ଖେଳୁଛନ୍ତି, ଭଜନ ବି ଲାଗିଛି। ପରିବେଶ ପୁରା ଆନନ୍ଦମୟ। ପୁରୀରେ ଏପରି ଭୋଜି ଠାକୁରଙ୍କ ପାଖରେ ଆୟୋଜନ କରିବା ପରମ୍ପରା ଇତିହାସ ବିଷୟରେ ଜଣେ ଭାଇନାଙ୍କୁ ପଚାରିଲୁ।
ଶମ୍ଭୋ ଶଙ୍କର, ହର ହର ମହାଦେବ।
ଆଜ୍ଞା, ଏ ଯୋଉ ଭୋଜି ଭାତ ଏଠି ସବୁ ମୁଁ ପ୍ରାୟ ଦେଖୁଛି ପୁରୀ ଏରିଆ ମାନଙ୍କରେ ସବୁ ସୋମବାର ହଉ ବା ଶିବଙ୍କ ଦିନ ମାନଙ୍କରେ ଶିବ ମନ୍ଦିରରେ ଭାରି ଭୋଜି ଭାତ ହୁଏ, ସବୁ ଏକାଠି ହେଇ କରନ୍ତି। ୟାର ସବୁ କ'ଣ ଇତିହାସ ଅଛି ନା ଏମିତି ଗୋଟେ ମଜ ମଜରେ କରୁଛନ୍ତି?
ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ରମ୍ବକାୟ ତ୍ରିଗୁଣାତ୍ମକାୟ ତ୍ରିକାଗ୍ନି କାଲାୟ କାଲାଗ୍ନି ରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ ମହାଦେବାୟ। ପ୍ରଭୁଙ୍କ ପାଖକୁ ଆସିଛୁ ଆଜି ସୋମବାର, ପୁରୁଷୋତ୍ତମ ମାସ। ଆଉ ଏଭଳିଆ ଦିନରେ ଯଦି ସଂଯୋଗ ଯେଉଁ କଟିଲା ତାଙ୍କ ପାଖରେ, ଆଉ ଜଳପ୍ରିୟ ଶମ୍ଭୁ, ଆମେ କ'ଣ କରିପାରିବୁ? କ୍ଷୀର ଟିକେ, ଜଳ ଟିକେ ତାଙ୍କ ମୂଳକେ ସନ୍ତୁଷ୍ଟ ସେଥିରେ। ଆଉ ଭୋଜନ ପ୍ରିୟ ବ୍ରାହ୍ମଣ, ବ୍ରାହ୍ମଣ ସଦାବେଳେ ଆଜ୍ଞା ଭୋଜନକୁ ଭଲ ପାଏ। ତେଣୁ ପ୍ରଭୁଙ୍କୁ ପ୍ରସାଦ ବନେଇକି ଯୋଡ଼ିଏ ଖାଇବାକୁ ଦେଇ ନିଜେ ଯୋଡ଼ିଏ ଭୋଜନ କଲେ ତା ମନ ଇନିସିଆଲି କିଛି ସମୟ ପାଇଁ ସନ୍ତୁଷ୍ଟ, ଆଉ ଖାଇପାରିବିନି ରେ। ଭୋଜନ ଯେଉଁ ଭଣ୍ଡାରର ଏପରି ବ୍ୟବସ୍ଥା କରାଯାଇଛି, ମଣିଷ ସଦାବେଳେ ଅତୃପ୍ତ, ମାନେ ଅସନ୍ତୁଷ୍ଟ ହୋଇକରି ସବୁ ଜିନିଷ ଯେତେ ମିଳିଲେ ବି ଆଉ ଦରକାର। କିନ୍ତୁ ଭୋଜନ ଗୋଟିଏ ଏମିତି ଜିନିଷ ଖଞ୍ଜା ହେଇଛି, ଭୋଜନରେ ଆପଣ ଯେତେ କ୍ଷୀରି ପେଟ ପୁରିଗଲା ପରେ ଅମୃତ ହେଇଥିଲେ ବି କହିବେ ଆଉ ଖାଇପାରିବିନି, ଇନିସିଆଲି କିଛି ସମୟ ପାଇଁ ସନ୍ତୁଷ୍ଟ। ତେଣୁ ଭୋଜନ ଗୋଟେ ସନ୍ତୁଷ୍ଟ କରିବା ପାଇଁ ଭୋଜନର ପ୍ରକ୍ରିୟା ରଖାହେଇଛି। ତେଣୁ ପ୍ରସାଦ ଆଜି ସମ୍ମୁଖ ବାବା ବୁଦ୍ଧନାଥଙ୍କର ଏ ଅପାର କରୁଣାରୁ ତାଙ୍କ ପାଖରେ ଆସିକିରି ଆମେ ପହଞ୍ଚୁ। ଆଉ ରୋଷେଇବାସ ଚାଲିଛି, ପିଲାମାନେ ଭାଙ୍ଗ ପାଚକ କରୁଛନ୍ତି, ନଈରେ ଯାଇକରି ଗାଧେଇବେ ଆରାମରେ ହେଲେ। ଆଉ ଗାଧେଇ ପାଧେଇକିରି ଆସିକି ପ୍ରଭୁଙ୍କୁ ଟିକେ ସ୍ତୁତି କରି ଭୋଜନରେ ବସି ପ୍ରଭୁଙ୍କୁ ଖାଇବାକୁ ଦେଇ ନିଜେ ନିଜେ ଖାଇ ଆରାମରେ ନାଗସାପ ଭଳିଆ ଦୁଇଟା ଓଦା ଗାମୁଛା କାନ୍ଧରେ ପକେଇ ବର୍ତ୍ତମାନ ନାଗସାପ ଭଳିଆ ପବନ ଖାଇ ଖାଇ ଯିବେ। ଆଉ କ'ଣ? ଆଉ ଯେଉଁ ପୁରୀ କଥା କହିଲେ, ଆମର ଇଏ ହେଲେ ଭୋଜନ ପ୍ରିୟ ବ୍ରାହ୍ମଣ, ବ୍ରାହ୍ମଣ ଇଲାକା ଆମର ଇଏ। ଆଉ ଆମ ଦିଅଁ ଖାଇଲା ବାଲା, ଆମ ଲୋକ ବି ଖାଇଲା ବାଲା। ମୁଁ ଯାଇଥିଲି ବାହାରକୁ, ସବୁ ଦେଖିଛି, ସବୁ ଏମିତି ଶୁଙ୍ଘିଲା ଭଳିଆ ଏତିକି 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 ଖାଇବେ। କିନ୍ତୁ ଆମର ଅନ୍ନଟି ବଢ଼ା ହେଇଥିବ, ବିଲେଇ ଡେଇଁ ପାରିବନି, ମଞ୍ଜ କଦଳୀ ପତ୍ରଟେ ପଡ଼ିଥିବ, ଯେମିତି ଚଳୁ ଟିକେ ହେବ, ପାଣି ଲୋଟା ଟିକେ ଥୁଆ ହେଇଥିବ, ଭୋଜନ ଚକାମାଳି ପକେଇବ, ଯେମିତି ବସିବା କଥା। ଆଉ ଟେବୁଲ ଉପରେ ଅଧ ଚୌକିରେ ଅଧା ହେଇକିରି କ'ଣ ବସିକି ଖାଇବ ନା? ଆମେ ତଳେ ବସିବା, ପ୍ରସାଦ ପାଇବା, ପ୍ରସାଦ ସେବା କରିବା। ପ୍ରସାଦ ପାଇବାଟି ଆଉ ସେମିତି କହିଲେ ଅମୃତ, ସେ ଭଗବାନଙ୍କ ପ୍ରସାଦ ମାନେ ଅମୃତ ବିଚାରିକିରି ତାକୁ ପାନ କରିବ, ଖାଇବ। ସେ ଭାଙ୍ଗ ହଉ, ବିଷ ହଉ, ଅନ୍ନ ହଉ, ଯାହା ବି ହଉ।
ମୁଁ ପ୍ରାୟ ଦେଖୁଛି ମହାଦେବ ମନ୍ଦିରରେ ଭୋଜି ଭାତ ହେଲା ମାନେ ଭାଙ୍ଗଟା ନିହାତି ହେଉଛି। ଏହାର କ'ଣ ଇତିହାସ ଅଛି ନା କ'ଣ ଭାଙ୍ଗ ସହିତ ଶିବଙ୍କର ସମ୍ପର୍କ?
ନାଇଁ, ପ୍ରତ୍ୟେକ ଜିନିଷ ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ଭାଙ୍ଗକୁ ଆମେ ଇଏ ତା ନୁହେଁ, ଭାଙ୍ଗ ଖାଲି ଭାଙ୍ଗ କଥା କହିବାନି। ଭାଙ୍ଗ ପଡ଼ୁଛି, ମରିଚ ପଡ଼ୁଛି, ମଧୁରୀ ପଡ଼ୁଛି, ଜାଇଫଳ ପଡ଼ୁଛି, କେଶର ପଡ଼ୁଛି, ନଡ଼ିଆ ରସ ପଡ଼ୁଛି, ମିଶ୍ରି ପଡ଼ୁଛି, ଗରୁଡ଼ ଗୋବିନ୍ଦ ପଡ଼ୁଛି, ବିଭିନ୍ନ ପ୍ରକାର ପଞ୍ଚରସ କରିକିରି ସେ ଔଷଧ କରିକିରି ଔଷଧ ଆକାରରେ, ପ୍ରସାଦ ଆକାରରେ ଟିକେ ସେବନ କଲେ ଠିକ୍ ଅଛି, ତୁମର ଜୀର୍ଣ୍ଣ ପ୍ରକ୍ରିୟା ଠିକ୍ ହେବ। ତୁମର ଆଉ ତୁମେ ତାଡ଼େ ଲେଖେ ଖାଇକିରି ଦୋଳି ଖେଳୁଥିବ ଆଗକୁ ପଛକୁ, ସବୁର ମର୍ଯ୍ୟାଦା ଅଛି, ସବୁର ସୀମା ଅଛି, ସୀମା ଭିତରେ ରୁହ। ଭଗବାନଙ୍କୁ ଭଗବାନ ହେଲେ ଯେକୌଣସି ସବୁ ଜିନିଷ ଯେଉଁ ସିଜନରେ ଯାହା ଜିନିଷ ଆରମ୍ଭ କରୁଛନ୍ତି, ମଣିଷର କଲ୍ୟାଣ ପାଇଁ କରୁଛନ୍ତି। ଆମେ ତାକୁ ବୁଝିବାର ସ୍ୱଳ୍ପ ବୁଦ୍ଧିରେ ଆମେ ତାକୁ ବୁଝିବାର ଆମର ଯୋଗ୍ୟତା ନାହିଁ। କିନ୍ତୁ ସିଏ ଗୋଟିଏ ପ୍ରକାର ଔଷଧ, ଔଷଧ ଆକାରରେ ତାକୁ ନିଅ, ପ୍ରସାଦ ଆକାରରେ ନିଅ, ତାହେଲେ ବେଲପତ୍ରୀ ହେଉ, ତୁଳସୀ ପତ୍ର ହେଉ, ଭାଙ୍ଗପତ୍ର ହେଉ, ଭଗବାନଙ୍କ ଉପରେ ଚଢ଼ୁଥିବା ପ୍ରତ୍ୟେକଟି ଜିନିଷ ସବୁ ଔଷଧ ତୁଲ୍ୟ।
ଭୋଜିକୁ ପ୍ରକୃତ କିପରି ଉପଭୋଗ କରାଯାଏ ଏଠାରେ ଦେଖିବାକୁ ପାଇଲୁ। ପ୍ରାୟ ସମସ୍ତେ ଠାକୁରଙ୍କ ପ୍ରସାଦ ଭାବେ ଭାଙ୍ଗ ଟିକିଏ ଟିକିଏ ପାଇ ନଈକୁ ଗାଧେଇବାକୁ ଗଲେ। ନଈ କୂଳରେ ଗରୁଡ଼ ଗୋବିନ୍ଦ ସରବତକୁ ସମସ୍ତେ ପିଇ ପେଟ ଥଣ୍ଡା କରିଲେ। ତାପରେ ଖାଇବାକୁ ଆସିଲେ। ଠାକୁରଙ୍କ ପାଖରେ ଭୋଗ ହେବା ପରେ ସମସ୍ତେ ଧାଡ଼ି ହୋଇ କଦଳୀ ପତ୍ର ପକାଇ ବସି ପଡ଼ିଲେ। ଖେଚାଡ଼ିକୁ ଡାଲମା, ତା ସହିତ ଶାଗ ଖଟା, ଶେଷରେ ପାଏସ ମାନେ କ୍ଷୀରି, ତା ସହିତ ଚୁଡ଼ା ଘଷାରୁ ଅଳ୍ପ କିଛି କିଛି। ସମସ୍ତଙ୍କୁ ଲାଗିଗଲା, ଭାରି ଆନନ୍ଦରେ ଖାଇ ଚାଲିଲେ। ଆମେ ବି ଖାଇଲୁ, ଭାରି ସ୍ୱାଦିଷ୍ଟ ହୋଇଥିଲା ଖାଦ୍ୟ ସବୁ। ଏକ ବିଶେଷ କଥା ଆମେ ଲକ୍ଷ୍ୟ କରିଲୁ, ଭାଙ୍ଗ ଖାଇବା ପୂର୍ବରୁ ସମସ୍ତେ ଯେତେ ଚଳଚଞ୍ଚଳ ଥିଲେ, ଭାଙ୍ଗ ଖାଇବାର କିଛି ସମୟ ପରେ ପ୍ରାୟ ସମସ୍ତେ ଶାନ୍ତ ଏବଂ ନୀରବ ପାଲଟି ମୁହଁରେ ହସ, ଧୀରେ ଧୀରେ କଥା ହେବାର ଦେଖିବାକୁ ପାଇଲୁ। ଏହା ନିଶ୍ଚିତ ସେଇ ଭାଙ୍ଗର କରାମତି। ପୂର୍ବରୁ ଭାଇନା କହୁଥିଲେ, ଏହି ଭାଙ୍ଗରେ ବିଭିନ୍ନ ପ୍ରକାରର ଔଷଧୀୟ ଜିନିଷ ପଡ଼ିଛି, ଯାହା ଖାଦ୍ୟ ହଜମ କରିବା ସହିତ ପେଟ ଭଲ ରଖିଥାଏ। ଭୋଜି ଶେଷ ପର୍ଯ୍ୟାୟରେ ସମସ୍ତେ ଖାଇସାରି ଘରକୁ ଫେରିଲେ, ଆମେ ବି ଫେରିଲୁ। ବାଃ, କି ପ୍ରକାର ଭୋଜିର ଆୟୋଜନ! ଖାଲି ଏମାନେ କରୁନାହାନ୍ତି, ପୁରୀର ପ୍ରାୟ ଲୋକ ଏହିପରି ଭୋଜିର ଆୟୋଜନ କରିଥାନ୍ତି। ଜୟ ଜଗନ୍ନାଥ।
କଳା ଠାକୁର।